ତେଣୁ ମୁଁ ଭାବୁଛି ଆପଣମାନେ ଏଇ ସୁବର୍ଣ୍ଣ ସୁଯୋଗର ନିଶ୍ଚୟ ଆପଣ ଲାଭବାନ ହୁଅନ୍ତୁ। ଆଉ ଏଜୁକେସନ୍ ସିଷ୍ଟମରେ ଅଧିକା ପଇସା ଦିଅନ୍ତୁ ନାହିଁ, ଅଧିକା ପଇସା ଜମା କରିଦିଅନ୍ତୁ, ଫିକ୍ସড ଡିପୋଜିଟ୍ କରିଦିଅନ୍ତୁ ପିଲାମାନଙ୍କ ପାଇଁ। ଏ ଯେଉଁ ସ୍କୁଲରେ ପରମ୍ପରା ରହିଛି, ଲକ୍ଷେ ଟଙ୍କା ଦିଅନ୍ତୁ ଆଡ଼ମିସନ୍, ପୁଣି ପ୍ରତି ମାସରେ 5,000 ଦିଅନ୍ତୁ, 10,000 ଦିଅନ୍ତୁ, ମନ୍ଥଲି ଫିସ୍ ବାବଦରେ ମିଶାଇଲା ବେଳକୁ 2 ଲକ୍ଷ 2.5 ଲକ୍ଷ ହେଉଥିବ। କାହିଁକି ଅଧିକା ପଇସା ଦେବେ? କିଛି ଆବଶ୍ୟକତା ନାହିଁ ଆଜ୍ଞା। ଆମର ଅଲ୍ କ୍ଲାସରୁମ୍ ସାର୍ AC। Education ସିଷ୍ଟମରେ ଆପଣ ଯଦି ଗୋଟେ ଭଲ କ୍ଲାସରୁମ୍ ପାଇବେ, ଭଲ ଟିଚର୍ସ ପାଇବେ, ତାଠୁ ଆଉ ଅଧିକା କ'ଣ ଆପଣମାନଙ୍କୁ ଦରକାର? ସକାଳ 9ଟାରୁ 4ଟା ପର୍ଯ୍ୟନ୍ତ କ୍ଲାସ୍ ହେବ, 4ଟାରୁ 6ଟା ପୁଣି ଆଡ଼ିସନାଲ୍ କ୍ଲାସ୍ ଯଦି ଆପଣମାନେ ଚାହିଁବେ ଆଡ଼ପ୍ଟ କରିପାରିବେ। ୟାଠୁ ଭଲ ଏଜୁକେସନ୍ ସିଷ୍ଟମ୍ ଆପଣ ଭାରତବର୍ଷରେ କେଉଁଠି ପାଇବେନି ଏତେ କମ୍ ପଇସାରେ। ଆପଣ ଯଦି ଆରଟିଇରେ ବି ମଧ୍ୟ ଆସୁଛନ୍ତି, ସେଇଟା ବର୍ଷକୁ ଆମେ ଗଭର୍ଣ୍ଣମେଣ୍ଟରୁ 25,000 ମିଳୁଛି, ବଟ୍ ଆମର ଯଦି ଓଭରଅଲ୍ ଆପଣ କାଲକୁଲେସନ୍ କରିବେ, it is coming about 18,000 per year। 18,000 ଟଙ୍କା ବର୍ଷକୁ ମାତ୍ର ପଡ଼ୁଛି। ତାପରେ ମଧ୍ୟ ଆପଣ କ'ଣ ପୁଣି ଆଉ ଥରେ ଏଜୁକେସନ୍ ସିଷ୍ଟମ୍ ଆଉ କେଉଁଠି ପଢ଼େଇବେ ବୋଲି ଚିନ୍ତା କରୁଛନ୍ତି? ମୁଁ ଭାବୁଛି ସେ ସମୟ ନଷ୍ଟ କରନ୍ତୁ ନାହିଁ, ଶୀଘ୍ର ଆସନ୍ତୁ ଆମ ଅନୁଷ୍ଠାନରେ। ଆସିକି ଆପଣ ଆମର ଯେଉଁମାନେ ଆଡ଼ମିସନ୍ ଅଫିସର ଅଛନ୍ତି ତାଙ୍କୁ ଦେଖା କରନ୍ତୁ ଆଉ ଆଡ଼ମିସନ୍ କରନ୍ତୁ। ଆପଣ ଖାଲି କହି ରଖୁଛି, ଦେଖନ୍ତୁ ଏ ବର୍ଷର ମଧ୍ୟ ରିଜଲ୍ଟ, ମୁଁ ଗତ ଥର ମଧ୍ୟ କହିଥିଲି ଯେ ଆମର ରିଜଲ୍ଟ ସବୁବେଳେ 100% ଆଉ ବହୁତ ବଢ଼ିଆ ରିଜଲ୍ଟ ହୁଏ। ଆଉ ସେଇ ରିଜଲ୍ଟରେ ଦେଖନ୍ତୁ, ଏ ବର୍ଷ ମଧ୍ୟ 99, 98% ଆମ ସ୍କୁଲରୁ ପିଲା ରଖିଛନ୍ତି, 100ରୁ 100 ବହୁତ ପିଲା ରଖିଛନ୍ତି ବହୁତ ଗୁଡ଼ାଏ ସବଜେକ୍ଟରେ। ସେଇଟା ହେଲା ସବୁଠୁ ଆମର ଗର୍ବର ବିଷୟ। ଆମ ଟିଚରମାନଙ୍କ ଡେଡିକେସନ୍ ଆଉ ଟିଚରମାନଙ୍କ କ୍ୱାଲିଟି ବା ପିଲାମାନଙ୍କର ଯେଉଁ ଡେଡିକେସନ୍ ଆମ ପ୍ରତି ରହିଛି, ସେମାନଙ୍କର ଯେଉଁ ରେସପେକ୍ଟ ରହିଛି, ସେଇଟା ସବୁଠୁ ବଡ଼ ଜିନିଷ। ଆମେ ସେଥିପାଇଁ ଆଜି ବି ଅନୁରୋଧ କରୁଛୁ, ଆପଣ ଅଧିକା ପଇସା ଦିଅନ୍ତୁ ନାହିଁ, ଫିକ୍ସড ଡିପୋଜିଟ୍ କରନ୍ତୁ, ପିଲାମାନଙ୍କୁ ଆଣିକି ଆମ ସ୍କୁଲରେ ଆଡ଼ମିସନ୍ କରାନ୍ତୁ। ଏଇଟା ପଟିଆ ବ୍ରାଞ୍ଚରେ ଅଛି, ରସୁଲଗଡ଼ରେ ଅଛି, ସତ୍ୟନଗରରେ ଅଛି। ଆପଣ ଯେକୌଣସି ଜାଗାରେ କରିପାରିବେ। ଆମର ଯେତେ ସେଣ୍ଟ ଜେଭିୟର ଇଣ୍ଟରନ୍ୟାସନାଲ୍ ସ୍କୁଲ ଯେଉଁଠି ଥିବ, ସେଇଠି କେବଳ କରିପାରିବେ।